ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସାମଗ୍ରୀରେ ଆଉ ଖୁବ୍ କମ୍ ଟାଇମ୍ ମଧ୍ୟରେ ଟେଷ୍ଟି ଆଉ ହେଲ୍ଦି ଲଡ଼ୁ ବନେଇବା। ଏହି ଲଡ଼ୁକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଏବେ ଆମେ ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ଲଡ଼ୁ ବନେଇବା ପାଇଁ ଏଠି ମୁଁ ଗୋଟିଏ କପ୍ କଞ୍ଚା ଚିନାବାଦାମ ନେଇଛି ଆଉ ଏଠି ମୁଁ ଗୋଟେ କପ୍ ଧଳା ରାଶି ବା ଧଳା ଖସା ନେଇଛି ଆଉ ଏଠି ମୁଁ ଗୋଟେ କପ୍ ଗୁଡ଼ ନେଇଛି। ମୁଁ ଏଠି ପାଉଡ଼ର ବାଲା ଗୁଡ଼ ନେଇଛି। ଆପଣ ଯଦି ବଡ଼ ବଡ଼ ଖଣ୍ଡ ବାଲା ଗୁଡ଼ ନେଇଥିବେ, ତାହେଲେ ତାକୁ ଟିକେ ଗୁଣ୍ଡ କରିକି ନେବେ। ଏଠି ମୁଁ ଗୋଟିଏ ପ୍ୟାନ୍କୁ ହାଲକା ଗରମ କରିଦେଇଛି। ତାପରେ ଏଥିରେ ଆମେ ନେଇକି ଗୋଟେ କପ୍ ଧଳା ରାଶି ବା ଧଳା ଖସାକୁ ପକାଇଦେବା। ଆକୁ ଆମେ ଲୋ ଫ୍ଲେମ୍ ରଖିକି ଧଳା ରାଶିକୁ ଟିକେ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଆକୁ ହାଇ ଫ୍ଲେମ୍ରେ ଭାଜିବେ ନାହିଁ, କାରଣ ଯଦି ଆକୁ ହାଇ ଫ୍ଲେମ୍ରେ ଭାଜିବେ, ତାହେଲେ ରାଶିଟା ବହୁତ ଜଲ୍ଦି ପୋଡ଼ିଯିବାର ଚାନ୍ସ ରହିଥାଏ। ତେଣୁ କରିକି ଆକୁ ଲୋ ଫ୍ଲେମ୍ରେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଏଇଟା ପୋଡ଼ିଯିବାର ଚାନ୍ସ ରହିଥାଏ। କିଛି ସମୟ ଆକୁ ଏମିତି ଲୋ ଫ୍ଲେମ୍ରେ ରଖିକି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଏଠି ଆମର ଧଳା ରାଶି ଟିକେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇଟା ଏବେ ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆକୁ ଏମିତି ଖେଳେଇକି କିଛି ଟାଇମ୍ ଥଣ୍ଡା ହେବା ପାଇଁ ଭଲ ଭାବରେ ଛାଡ଼ିଦେବା। ସେହି ସେମ୍ ପ୍ୟାନ୍ରେ ଆମେ ଗୋଟେ କପ୍ କଞ୍ଚା ଚିନାବାଦାମକୁ ପକାଇଦେବା। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଚିନାବାଦାମକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ କେବଳ ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ ରଖିକି ଆକୁ ଭଲ ଭାବରେ ଭାଜି ନେବେ। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ବାଦାମ ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇଟା ଏବେ ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ବାଦାମକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାଦାମକୁ ଏମିତି ପ୍ଲେଟ୍ରେ ରଖିକି ଭଲ ଭାବରେ ଖେଳେଇକି ଥଣ୍ଡା କରିନେବେ। ବାଦାମ ଭଲ ଭାବରେ ଥଣ୍ଡା ହେଇଗଲା ପରେ ତାପରେ ସେଥିରୁ ଚୋପାକୁ ଭଲ ଭାବରେ ବାହାର କରିନେବେ। ଦେଖନ୍ତୁ, ଏଠି ବାଦାମ ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ ସେଥିରୁ ଚୋପାକୁ ଭଲ ଭାବରେ ଘଷି ଘଷିକି ବାହାର କରିନେଇଛି। ଆଉ ଏଠି ଆମର ଧଳା ରାଶି ମଧ୍ୟ ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଏଇଟା ଏବେ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍କୁ ରଖିଛି। ଏଥିରେ ଆମେ ନେଇକି ଭାଜିକି ରଖିଥିବା ବାଦାମକୁ ରଖିଦେବା। ତାପରେ ଜାର୍କୁ ବନ୍ଦ କରିଦେବା। ଏବେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ପାଉଡ଼ର ବନେଇଦେବା। ଦେଖନ୍ତୁ, ଏଠି ଆମେ ବାଦାମକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ବନେଇଦେଲେ। ତ ଏଠି ଆମର ବାଦାମର ପାଉଡ଼ର ପୁରାପୁରି ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଆମେ ଆକୁ ଗୋଟେ ଜାଗାରେ ରଖିଦେଲେ। ତ ଏଠି ଆମର ବାଦାମ ପାଉଡ଼ର ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେହି ସେମ୍ ବ୍ଲେଣ୍ଡିଂ ଜାର୍ରେ ଏବେ ଆମେ ଭାଜିକି ରଖିଥିବା ଧଳା ରାଶି ବା ଧଳା ଖସାକୁ ରଖିଦେବା। ତାପରେ ଏଥିରେ ଆମେ ଗୋଟିଏ କପ୍ ଗୁଡ଼କୁ ରଖିଦେବା। ଆପଣ ଯଦି ଏଠି ବଡ଼ ଖଣ୍ଡବାଲା ଗୁଡ଼ ନେଇଥିବେ, ତାହେଲେ ତାକୁ ଟିକେ ଏମିତି ଚୁନା କରିକି ନେବେ। ତାପରେ ଏବେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଆମେ ଧଳା ରାଶି ଆଉ ଗୁଡ଼କୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, ଇଏ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଯେଉଁଥିରେ ଆମେ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେହି ବାଉଲ୍ ଭିତରେ ଆମେ ଗୁଡ଼ ଆଉ ଧଳା ରାଶିକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଛେ, ତାକୁ ମଧ୍ୟ ଆମେ ନେଇକି ରଖିଦେବା। ବାଦାମ, ଧଳା ରାଶି, ଗୁଡ଼ ପାଉଡ଼ରର ଏହି ମିଶ୍ରଣରେ ଏବେ ଆମେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଗୁଜୁରାତି ଗୁଣ୍ଡରେ ଏହି ଲଡ଼ୁର ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିଥାଏ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଘିଅ ପକାଇବା। ଏଥିରେ ଏକାବେଳେକେ ବେଶୀ ଘିଅ ପକାଇବେ ନାହିଁ। ପ୍ରଥମେ 2 ଚାମଚ ଘିଅକୁ ପକାଇକି ଗୋଳେଇ ନେବେ। ତାପରେ ଯଦି ଦରକାର ହେବ, ଏଥିରେ ପରେ ଘିଅ ମଧ୍ୟ ଆଡ଼୍ କରିପାରିବେ।
ଏଥିରେ ଏକାବେଳେକେ ବେଶୀ ଘିଅ ପକାଇବେ ନାହିଁ। ଯଦି ଏଥିରେ ଏକାବେଳେକେ ବେଶୀ ଘିଅ ପକାଇଦେବେ, ତାହେଲେ ଏହି ଲଡ଼ୁର ମିକ୍ସଚରଟା ପୁରା ପତଳା ହେଇଯିବ। ଲଡ଼ୁ ବାନ୍ଧିଲା ବେଳେ ଏଇଟା ବହୁତ ପ୍ରୋବ୍ଲେମ୍ ହେବ, ବିଲକୁଲ ବି ଲଡ଼ୁର ଗୋଲ ସେପ୍ ଆସିବ ନାହିଁ। ତେଣୁ କରିକି ଏଥିରେ ଅଳ୍ପ ଅଳ୍ପ ଘିଅ ପକାଇକି ଭଲ ଭାବରେ ଗୋଳେଇ ନେବେ। ଏହି ଲଡ଼ୁ ବନେଇବା ପାଇଁ କମ୍ ଘିଅର ୟୁଜ୍ ହେଇଥାଏ, କାରଣ ଚିନାବାଦାମ ଆଉ ଧଳା ରାଶିରେ ତେଲ ଅଂଶ ଥାଏ। ତେଣୁ କରିକି ଏହି ଲଡ଼ୁରେ କମ୍ ଘିଅ ଲାଗିଥାଏ। ଘିଅ ପକାଇବା ଦ୍ୱାରା ଲଡ଼ୁର ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ଆମେ ଟୋଟାଲ 3 ଚାମଚ ଘିଅକୁ ପକାଇକି ଭଲ ଭାବରେ ଗୋଳେଇ ନେଲେ। ତାପରେ ଚେକ୍ କରିବେ, ହାତରେ ଗୋଟିଏ ଲଡ଼ୁ ବାନ୍ଧିକି ଦେଖିବେ। ଯଦି ଲଡ଼ୁ ଭଲ ଭାବରେ ବାନ୍ଧି ହେଇଯାଉଥିବ, ତାହେଲେ ଏଥିରେ ଆଉ ଘିଅ ପକାଇବେ ନାହିଁ। ଯଦି ଏଇଟା ଟିକେ ଡ୍ରାଏ ଲାଗୁଥିବ, ଲଡ଼ୁ ବାନ୍ଧିବାରେ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଏଠି ଆଉ ହାଫ୍ ଚାମଚ ଘିଅ ଦେଇକି ଭଲ ଭାବରେ ଗୋଳେଇ ନେବେ। ତ ଏଠି ଆମର ଲଡ଼ୁର ମିକ୍ସଚର ପୁରାପୁରି ପରଫେକ୍ଟ ଅଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଲଡ଼ୁ ବନେଇବା ପୂର୍ବରୁ ପ୍ରଥମେ ହାତରେ ଟିକେ ଘିଅକୁ ଲଗେଇକି ଗ୍ରୀସ୍ କରିନେବେ। ତାପରେ ହାତରେ ଲଡ଼ୁର ମିକ୍ସଚର ନେବେ। ତାପରେ ତାକୁ ଏମିତି ଭଲ ଭାବରେ ଚାପି ଚାପିକି ପ୍ରେସ୍ କରି କରିକି ଗୋଟେ ଲଡ଼ୁର ସେପ୍ ଦେବେ। ଏମିତି ଭଲ ଭାବରେ ଗୋଲ କରି କରିକି ଲଡ଼ୁର ସେପ୍ ଦେବେ। ଏମିତି ହାତରେ ଭଲ ଭାବରେ ଚାପି ଚାପିକି ଟାଇଟ୍ କରିକି ଲଡ଼ୁ ବାନ୍ଧିବେ। ଦେଖନ୍ତୁ, ଏଠି ଆମର ଗୋଟେ ଲଡ଼ୁ ରେଡ଼ି ହେଇଗଲା। ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତାକୁ ଆମେ ନେଇକି ଗୋଟେ ପ୍ଲେଟ୍ ଉପରେ ରଖିଦେବା। ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ଲଡ଼ୁ ଗୁଡ଼ିକ ମଧ୍ୟ ବନେଇ ନେବା। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ଲଡ଼ୁ ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯେଉଁ ସାଇଜ୍ର ଲଡ଼ୁ ଦରକାର, ଆପଣ ଏଠି ସେହି ସାଇଜ୍ର ଲଡ଼ୁ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ଆଉ ଗୋଟିଏ ଲଡ଼ୁ ମଧ୍ୟ ରେଡ଼ି ହେଇଗଲା। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ, କାରଣ ଆକୁ ଆମେ ଗୁଡ଼ରେ ବନେଇଛେ। ଯେହେତୁ ଆକୁ ଆମେ ଗୁଡ଼ରେ ବନେଇଛେ, ସେଥିପାଇଁ ଏଇଟା ବହୁତ ହେଲ୍ଦି ମଧ୍ୟ। ଦେଖନ୍ତୁ, ଏଠି ଆମର ସବୁ ଲଡ଼ୁ ଗୁଡ଼ିକ ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ତ ଏବେ ଆମର ସୁପର ଟେଷ୍ଟି ଓ ହେଲ୍ଦି ଲଡ଼ୁ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଏହି ପ୍ରୋସେସ୍ରେ ଘରେ ଲଡ଼ୁ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.